ହଁ ଦର୍ଶକ ବନ୍ଧୁ, ପହଲା କରି ମାତୃଶକ୍ତି ଦଣ୍ଡର ଯେନ୍ଟା କେଶବ ମାଷ୍ଟର, ମୁଇଁ ନିଜେ ଦାମୋଦର ପ୍ରଧାନ ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ସାନସୁରୁ କରି ଆପଣମାନଙ୍କର ଆଶୀର୍ବାଦରୁ ତଥା ମୋର ଗୁରୁ ରାମଚନ୍ଦ୍ର ସୁନା ଆଜ୍ଞା, ଯେନ୍ଟା ମାତୃଶକ୍ତି ଦଣ୍ଡର ଗୁରୁ ଆଜ୍ଞାଙ୍କର ଆଶୀର୍ବାଦରୁ ଆପଣମାନଙ୍କୁ ମୋତେ ଉନା ଅଧିକରୁ ଟିକେ ଜାନିଛନ୍। ଆଜି କେଡ଼େ ଖୁସିର କଥା, ଗର୍ବର କଥା, ଆଜି ଯେନ୍ଟା ହଉଛନ୍ ଆମର୍ ମାତୃଶକ୍ତି ଦଣ୍ଡ ଅନୁଷ୍ଠାନର ଯେନ୍ଟା ମୋର୍ ଗୁରୁଙ୍କ ପାଖରେ ଆମେ ଅଛୁଁ, ଯେନ୍ଟା ଆମର୍ ପାଖ୍କେ ଆଇଛନ୍ ଆଜି ଆମର୍ ଦଣ୍ଡର ଯେନ୍ଟା ମୋଟୁ ଢୁଲିଆ। ଆପଣମାନେ ତ ଜାଣିଥିବେ, ସେ ଗୋଟେ କମେଡ଼ିଟେ, କମେଡ଼ି ମ୍ୟାନ୍ ଗୋଟେ। ଆଉ ମୋଟୁ ଢୁଲିଆ ସାଙ୍ଗେ ଆସୁନ୍ ଯେ ଦୁଇ ପଦ କଥା ହେମା। ଆପଣମାନେ ଶୁଣିଲେ, ଜାଣିଲେ, ହସିଲେ, ଦେଖିଲେ ଇ କମେଡ଼ିରେ ଆପଣମାନଙ୍କୁ ଖୁସି ଲାଗ୍ବା। ମଝିରେ ଘାଏ ଆଣିଥିନୁ ଆମର ମୋଟୁ ବାବୁକୁ ଯେ ବରଫ ବାଲା ହେଲାନ ବୋଲିକିରି ସେଠି ବହୁତ କମେଡ଼ି କରିଥିଲେ। ଆସୁନ୍ ଆମେ ବର୍ତ୍ତମାନ ମୋଟୁ ଢୁଲିଆକର ଟୁଣରୁ କିଛି କିଛି ଦୁଇ ପଦ ଆପଣମାନଙ୍କର ପାଖକେ ଅମରାମୁ। ମୋଟୁ ବାବୁ ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର।
ଆପଣଙ୍କୁ ବହୁତ ଦିନ ମୁଇଁ ଇଣ୍ଟେଜାରରେ ଥିନି, ଆଜି ତ ଆମର ଗୁରୁ ଘର ପାଖକେ ଆଇଛନ୍।
ଆଜ୍ଞା।
ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଆଡ୍ରେସ୍ ଟିକେ କହିଦଉନ୍।
ଆମର ଆଡ୍ରେସ୍ ବୋଇଲେ ହେଟା ତ ସମସ୍ତେ ଜାନୁଛନ୍ ମୋର ଆଡ୍ରେସ୍। ଆରୁ ଆମର୍ ଗାଁ ହଉଛେ ତେଲେନପାଲି।
ଆଜ୍ଞା।
ମୋର୍ ନାଁ ହଉଛେ ମୁଟୁ ବୋଇଲେ ସମସ୍ତେ ଜାନୁଛନ୍। ମୋର ରିଏଲି ନାଁ ହଉଛେ ନରେନ୍ଦ୍ର ଶିକା ବୋଇଲେ ବି ଜାଣିପାରବେ।
ସାନ୍ଦର ଭାଇ ନି କେ ଆପଣ?
ସାନନ୍ଦ ଭାଇ।
ଆଜ୍ଞା।
ମୋର୍ ଦାଦା ହଉଛନ୍ ସାନନ୍ଦ।
ହଁ।
ଆର୍ ଇ ଖରଝୁରାରେ ଏକା ଆମେ ଶିଖୁଥିନୁ।
ଡଣ୍ ଶିଖିଥିନୁ ବୋଲୁନ୍। ଆଜ୍ଞା।
ଆର୍ ଛୁଆ ଦିନୁ ବଡ଼ ହେଇକରି ଏଇଟା ଖେଲା ନେଲା ଚାଲିଛେ।
ଆଜ୍ଞା।
ଆରୁ ଏ ଗାଁ ଧର୍ମ।
ହଁ।
ଆରୁ ଖରଝୁରା ଗ୍ରାମରୁ।
ଏଇ ଗାଁ ବୋଇଲେ କହିବେ ବୋଇଲେ କାନ? ହଁ।
ଆର୍ ଆଜି ଏଇଟା ଫେର୍ ସେ ମାଟିକେ ଆଇଛୁଁ।
ଫେର୍ ସେ ମାଟିକେ ଆସିଛୁ ବୋଲ।
ହଁ।
କାଁ ବୁଝ ସବୁ?
ହଁ ସାର୍, ହଁ।
ଆର୍ ସୁନା ଆଜ୍ଞା।
ଗୁରୁଙ୍କର ନାଁ କହ।
ହଁ,
ସୁନା ଆଜ୍ଞା।
ଗୁରୁ ଆଜ୍ଞା।
ରାମଚନ୍ଦ୍ର ସୁନା ଆଜ୍ଞା ଆମର ଗୁରୁ ଏ। ତାକର ମା ମାତୃଶକ୍ତି।
ମାଙ୍କର ପାଖେ ଆମେ ଅନେକ ଅନେକ ନମସ୍କାର ଜଣାଉଛୁ।
ହଁ। ଜାଣୁଛୁ।
ଗୁରୁଙ୍କର ପାଖେ ବି ଆମେ ଅନେକ ଅନେକ ଆମର ଦଣ୍ଡବତ।
ପ୍ରାର୍ଥନା କରୁଛୁ। ଦଣ୍ଡବତ।
ବୋଇଲେ
ଆରୁ ଇଆଡ଼େ ଇନୁ ଯେନ୍ଟା ହେବା ଚଲବା।
ଏ ବର୍ଷ ଆମେ ମୋଟୁ ବାବୁଙ୍କର କଥାରୁ ଆମେ ଜାଣିଲୁ ଯେ ଆମ ଗୁରୁ ଆଜ୍ଞାଙ୍କର ନେ ମୋଟୁ ବାବୁ କଥା ଦେଇଛନ୍।
କଥା ବି ଦେଇଛୁଁ ଆର୍ କଥା ବି ରହବା।
ହଁ।
ଯେ ଆପଣ ଲେଡିଜ ପାର୍ଟି କେ ପିଲା ପାର୍ଟିରେ ଢୁଲିଆ ହେବା ଲାଗି ଚାହୁଁଛନ୍?
ଯେନ୍ତେ ଜାଗା ପୁଡ଼ିଟେ ଥିସି।
ବେଲେ ଆମର ଲେଡିଜ ପାର୍ଟି ବି ଅଛନ୍ ନା, ଏଇ ବର୍ଷ ଆରମ୍ଭ ହଉଛେ।
ହଁ।
ପିଲା ପାର୍ଟିଟା ହେଇଗଲାନ 5-10 ବରଷ।
ଅସୁବିଧା ସୁବିଧା ଚାଲିଛେ ଯେ ଯଦି ଯେନ୍ ଆଡ଼ଟା ଟିକେ
ଢିଲା ହେବା।
ଟିକେ ନି ଜାନ କାଁ?
ଆଉ ବେଲେ
ପୁରା ହେଲେ ଯେନ୍ ଆଡ଼େ ଫାନ୍ଦଲେ ସେଆଡ଼େ ବି ଯିମା। ଡବଲ ତ ପାର୍ଟି ଘରଟା।
ହଁ।
ପରଟା କାଁ?
ଏଟା ତ ଚାଷ ଟାଇମ୍ ଜାନୁଛନ୍।
ନିଜେ।
ହଁ।
ଆର୍ କାଣା?
ଆଉ ବେଲେ କେତେବେଲେ ଆପଣଙ୍କର ଟୁକେଲ ପାର୍ଟିରେ ବି ଆଉ ପିଲା ପାର୍ଟିରେ ବି ଯାଇପାରିବେ।
ଅସୁବିଧା ସୁବିଧା। ନା ତ ପିଲା ପାର୍ଟିରେ ରହମା।
ବେଲେ ଆମର ଯେନେ ଆମର ପିଲା ପାର୍ଟି ଶେଷଦେବ କୃଷ୍ଣ, ତାଙ୍କର ତ ଏଣ୍ଟିମେଣ୍ଟ ଦୋଷ ଭଳିଆ ନରେନ୍ଦ୍ର ବାବୁ ଭଳିଆ ଲାଗୁଛି।
ନାଇଁ, ଇଣ୍ଟିମେଣ୍ଟ ନାଇଁ ମୁଇଁ ସମସ୍ତଙ୍କର ଆମର।
ନାଇଁ, ହେଲେ ନାଇଁ।
ହେଲା ବି ଶେଷଦେବ ଭାଇର ତାଙ୍କର ଏଣ୍ଟିମେଣ୍ଟ ଦୋଷ ଆମ ନରେନ୍ଦ୍ର ଶିକା ମୁଟୁ ଢୁଲିଆ।
ନାଇଁ। ହେଲେ ବି ଶେଷଦେବ ବାବୁଙ୍କର ବହୁତ ଫ୍ରେଣ୍ଡ।
ନାଇଁ।
ଆର୍ ମୋଟୁ ବାବୁকে ଆମେ ବହୁତ ଦିନ ଆମେ ଇଣ୍ଟିଜାରରେ ଥିନୁ, ମୋଟୁ ବାବୁ ଆମକୁ ଟିକେ ଝୁକେଇ ଦିଅନ୍ ମଝିରେ ମଝିରେ। ଆଜିକେ ଦର୍ଶକ ବନ୍ଧୁ କେଡ଼େ ଖୁସି ଲାଗଲା।
ଆମର ନରେନ୍ଦ୍ର ଶିକା ମୁଟୁ ବାବୁ ଆସିଛନ୍।
ମୋଟୁ ବାବୁ ଆମର ମାତୃଶକ୍ତି ଦଳ ପିଲା ପାର୍ଟିରେ ଢୋଲରେ ଅଭିନୟ ନେବେ ଆର୍ ଆପଣମାନଙ୍କୁ ଯେତେ ବି କମେଡ଼ି ସାହାଯ୍ୟରେ ହସାବେ ବୋଲି ଆମର ଆଶା।
ଢୁଲିଆ।
ସେ କମେଡ଼ି କଥା କିଛି ପଦେ ଆପଣମାନଙ୍କୁ ଶୁଣାବେ ବୋଲି ଆମର ଦର୍ଶକ ବନ୍ଧୁ ୱେଟିଂରେ ଅଛନ୍। ଟିକେ କହିଦିଅ ମୋଟୁ ବାବୁ ଟିକେ।
କମେଡି କଥା କହ।
ହଁ, ବରଫ ବାଲା ଟିକେ କହନି ହେଲେ।
ହେଟା।
ହଁ, କହ, ଆର୍ କାଣା ଗୋଟେ କହ, ପଦେ କହ।
ହେଟା ତ ଜାନୁଛନ୍ ଆଜ୍ଞା ମାନେ।
ଟିକେ ଆପଣ କହିବେ ବୋଲେ ତ ବେଲ ବାହାରି ଟିକେ ଛଟକା ଟିକେ ମାରୁନ୍ ହେଲେ।
ହଁ, ହେନ୍ତା।
ହଁ, ବୁବେଲ।
ବୁବେଲ ଗାଁରେ ଟାଡ଼ି ବାଡ଼ି, ବେଲ ବହଲେ ଖେଲଲେ ବାଡ଼ି।
ଆଚ୍ଛା।
ତାର ପାଖେ ଅଛି ଚାର ପାଲି, ଚାର ପାଲିର ମଦ ବୋତଲ। ତାର ପାଖେ ଅଛି ଛତା ପିପଲ, ଛତା ପିପଲର ପୁଆଲ ଗୁଡ୍ଡା।
ହଁ।
ତାର ପାଖେ ଅଛି ଗାଁ ସୁଡ୍ଡା।
ଆଚ୍ଛା।
ଗାଁ ସୁଡ୍ଡା ଜୁହ୍ନା ଗୁଡ଼।
ଆଚ୍ଛା ରେ।
ତାର ପାଖେ ଅଛି ଦଶପୁର, ଦଶପୁରର ପନରା ଘୋଡ଼ା।
ଏ
ତାର ପାଖେ ଅଛି ଗର୍ରା ମୁଡ଼ା, ଗର୍ରା ମୁଡ଼େ ଗାଲେ ଘନା।
ଇଏ ବାବୁ। ହଁ।
ତାର ପାଖେ ଅଛି ସୁନ୍ଦରୀ ଭନା।
ଏ ବାବା।
ସୁନ୍ଦରୀ ଭନା ଟାଡ଼ି ବାଡ଼ି।
ଇଏ।
ତାର ପାଖେ ଅଛି ମେଢ଼ି ପାଲି। ନମସ୍କାର ଆଜ୍ଞା, ହେତେ କହିକିରି ମୋର
ମୋର ବ୍ୟକ୍ତ
ବ୍ୟକ୍ତ ବନ୍ଦ କରିଦେଉଛେ।
ଶେଷ ନିଶ୍ୱାସ ନି।
ନାଇଁ, ଶେଷ ନାଇଁ ରେ।
ନିଶ୍ୱାସ ମରି ଯାସନ୍।
ଏଇଟା ହଉଛି ବର୍ତ୍ତମାନ ଏଇଟା ଆମର ମୋଟୁ ବାବୁକେ ଏ ବର୍ଷ ବର୍ତ୍ତମାନ ତାଙ୍କର ଯେତେ ଦିନ ଆମର ମାତୃଶକ୍ତିରେ ତାଙ୍କର ଖୁସିରେ ଆମର ଗୁରୁ ତ କାହାକେ ଜୋର ଜବରଦସ୍ତରେ ଯେନ୍ କଳାକାର ମାନଙ୍କୁ ରହ ମୋର ପାର୍ଟିରେ ବୋଲି ନାଇଁ କହନ୍। ମୋଟୁ ବାବୁ ଯେତେ ଦିନ ଆମର ଏଇ ପାର୍ଟିରେ ଖୁସିରେ ଆମର ପାର୍ଟିରେ ବଜା ସିଷ୍ଟମରେ ରହିବେ।
ସେତେ ଦିନ ଆମର ପାର୍ଟିରେ ରହିବେ ବୋଲି ଆମର ଗୁରୁ ଆଜ୍ଞା ବି କହିଛନ୍। ଆମେ ନିଜେ ଯେନ୍ଟା କଳାକାର ବୃନ୍ଦ ବି କହୁଛୁ, ଆମେ ପିଲାମାନେ ବି ସବୁ ସିଲେକ୍ସନ୍ କରୁଛନ୍।
ଆମର ଯେ ଷ୍ଟାଫ୍ ପିଲାମାନେ ବି ଅଛୁ।
ଆଉ ଆପଣମାନଙ୍କୁ ଏ ବର୍ଷ ମୁଟୁ ବାବୁ ଆମର ମାତୃଶକ୍ତି ଦଣ୍ଡରେ ଆମର ଢୋଲରେ ଢୋଲକିଆ ବାବୁରେ ସେମାନେ ମାନେ ବାଦ୍ୟଯନ୍ତ୍ରରେ
କଲା
ପରିବେଷଣ
ପରିବେଷଣ କରିବେ।
ପରିବେଷଣ କରିବେ।
କରିବା।
ଆରୁ ଏଇଟା ଆମର୍ ଘରର୍ ନିଜର୍ ମୋର୍ ଦାଦା ତାକର୍ ବଡ଼ସାଲା, ଆରୁ ଘରର୍ ନାଇଁ ରହମା ବୋଲେ ଆରୁ କେନ୍ ଯିମା?
ହୁଁ। ହଁ,
ଆମର ଗୋଟେ ଫ୍ୟାମିଲି ବୋଲ, ଆମର ଗୋଟେ ଫ୍ୟାମିଲି,
ହାଁ, ଗୋଟେ ଗୋଟେ ତା
ହେତ୍କି କହିକି କାଣା।
ଆମର ଗୋଟେ ଫ୍ୟାମିଲି।
ହେତେ କହିକି ନମସ୍କାର କରୁଛେଁ।
ନମସ୍କାର, ନମସ୍କାର, ମାଫ କରିବେ।
ଭୁଲ ଭାଲ ଥିଲେ ମାଫ କରିବେ, କମେଣ୍ଟ କରିବେ, ନାଇଁ ଭୁଲବେ।
ଚପଡ଼େ।